ଭାରତ ଏସିଆ କପ୍ ଏକ ଲିଗ୍ ମୁକାବିଲାରେ ହଂକଂକୁ 40 ରନରେ ମାତ୍ ଦେଇଛି। ଏହି ବିଜୟ ସହ ଅଧିନାୟକ ରୋହିତ ଶର୍ମା ଏକ ଖାସ୍ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ସେ ଟି-20 ଫର୍ମାଟରେ ଭାରତର ଦ୍ୱିତୀୟ ସଫଳ ଅଧିନାୟକ ହୋଇପାରିଛନ୍ତି। ରୋହିତ ଏହି ମାମଲାରେ ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ଟି-20 ଅନ୍ତର୍ଜାତୀୟ ମୁକାବିଲାରେ ରୋହିତ ମୋଟ 37ଟି ମ୍ୟାଚରେ ଦଳର ନେତୃତ୍ୱ ନେଇଛନ୍ତି। ଏହା ମଧ୍ୟରୁ ଭାରତ 31ଟି ମ୍ୟାଚରେ ବିଜୟୀ ହୋଇଛି। ବିରାଟ କୋହଲି 50ଟି ମ୍ୟାଚରେ ଦଳର ନେତୃତ୍ୱ ନେଇଥିବା ବେଳେ ଭାରତକୁ 30ଟି ମ୍ୟାଚରେ ବିଜୟୀ କରିପାରିଥିଲେ। ତେବେ ମହେନ୍ଦ୍ର ସିଂ ଧୋନି ଟି-20ରେ ଭାରତର ସବୁଠୁ ସଫଳ ଅଧିନାୟକ ଅଟନ୍ତି। ସେ 72ଟି ମ୍ୟାଚରେ ଦଳର ନେତୃତ୍ୱ ନେଇଥିବା ବେଳେ ଭାରତ 41ଟିରେ ବିଜୟୀ ହୋଇଛି। ଆହୁରି ମଧ୍ୟ ରୋହିତ ଅଧିନାୟକ ଭାବେ ଏସିଆ କପରେ ଲଗାତାର ସାତୋଟି ମ୍ୟାଚରେ ଦଳକୁ ବିଜୟୀ କରାଇଛନ୍ତି। ଏପରି କରିଥିବା ସେ ପ୍ରଥମ ଅଧିନାୟକ ଅଟନ୍ତି। ଏହି ମାମଲାରେ ଧୋନି ଓ ମୋଇନ ଖାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଉଭୟ ଛଅ ଥର ଦଳକୁ ଜିତାଇଥିଲେ। 2018ରେ ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତ ଏସିଆ କପରେ ଲଗାତାର ପାଞ୍ଚଟି ମ୍ୟାଚ ଜିତିଥିଲା। ଏବେ ରୋହିତ ଶର୍ମାଙ୍କ କପ୍ତାନୀରେ ପୁଣି ଆଉ ଦୁଇଟି ମ୍ୟାଚ ଜିତିଛି ଭାରତ।